ଏ କରୋନା କଟକଣା ଭିତରେ ମୋ ସାନ ପୁଅର ବାହାଘରଟା ଯେମିତି ହଉ ମୁଁ ସାରିଦେଲି। ବନ୍ଧୁବାନ୍ଧବ ନ ଆସିଲେ ନାହିଁ, ହେଲେ ବ୍ୟବହାର ପାଇଁ ତ କୋଉଠି କଟକଣା କିଛି ତ କାହିଁ ଲେଖା ହେଇନି। ମୁଁ ଯଦି ଫୋନ କରି ଅନଲାଇନରେ ବାହାଘର ଯୋଉ ବ୍ୟବହାରଟା କଲେକ୍ସନ କରିଦିଅନ୍ତି, ତାହେଲେ କେମିତି ହୁଅନ୍ତା କହୁନ? ଗୋଟେ କାମ କରିବା, ମୋର ଯୋଉ ବଡ଼ ପୁଅକୁ ବାହା କରେଇଛି ତା ଶ୍ୱଶୁର, ତାମାନେ ମୋର ସମୁଦି ପରମାନନ୍ଦକୁ ଟିକେ ଫୋନ ଲଗେଇବା। ଓ।
ଏ କଞ୍ଚା ମଣିଷ ଖିଆ କରୋନା ଏ ବର୍ଷକ ସାରା ପୁରା ଘାଣ୍ଟି ଚକଟି ସାରିଲେ। ମୁହଁରେ ତୁଣ୍ଡି ଭିଡ଼, ଡିଷ୍ଟାନ୍ସ ମେଣ୍ଟେନ କରିକି ଘରେ ପଡ। ଆରେ ବର୍ଷେ ହେଲାଣି ଘରୁ ଟିକେ ବାହାରକୁ ବି ବାହାର କରେଇ ଦଉ। ଏଇ ସାନ ସମୁଦିର ସାନ ପୁଅଟାର ବାହାଘର ହେଲା, ସେଠିକି ଟିକେ ମଣିଷ ଯାଇଥିଲେ ଟିକେ ଖୁସି ବାସି ହେଇଥାନ୍ତା। କିଛି ନହେଲେ ସମୁଦ୍ରୀ ସହିତ ତ ଟିକେ ଦେଖା ସାକ୍ଷାତ ହେଇପାରିଥାନ୍ତା ନା। ସେତକ ବି ଏ କରୋନା କରେଇ ଦେଲାନି। ସେତିକି କିଏ ଗୋଟାଏ ଫୋନ କଲା। ଆରେ ସମୁଦ୍ରୀ କଥା କହୁଛ, ସମୁଦ୍ରୀ ତାଙ୍କର ଫୋନ କଲାଣି। ହ୍ୟାଲୋ, ହଁ ସମୁଦି, ମୁଁ ଏପାଟୁ ତମକୁ ଆଉ ସମୁଦୁଣୀ କି କୁଣ୍ଢଉଛି, ତମେ ଫୋନ ସେପାଟ ସାଇଡରେ ଥାଇକି ତମେ ଆଉ ସମୁଦୁଣୀ ମିଶିକି ମତେ ବି ଟିକେ କୁଣ୍ଢେଇ ପକା।
ସମୁଦି, कीप डिस्टेंस, 2 गज की दूरी, मास्क है जरूरी। ଓହ, ୟା ସମୁଦୁଣୀ କି କୁଣ୍ଢେଇବାକୁ ଭାରି କିଲି କିଲି ହେଲଣି ନାଇଁ? ଏ ତମର କଣ ମନେ ନାହିଁ କି ଏବେ ପରା ଲକଡାଉନ?
ଏଠି ସମୁଦି, ସେମିତିଆ କଥା କହିକି ମୋ ଟେମ୍ପୋ ଆଉ ଡାଉନ କରନି ବା। ଇଓ ସାଇଜିର କଲମୀ ଆମ୍ବ ବାଡ଼ିରେ ଫଳିଛି, ଆଉ ସାଇଜିଆ ସଜନା ଛୁଇଁ ବି ଗଛରେ ଫଳିଛି। ଏଠି ସମୁଦି, ସମୁଦୁଣୀ ଆମର ଏସବୁ ଖାଇବାକୁ ଭାରି ଭଲ ପାଆନ୍ତି। ୟାକୁ ଭାର କରିକି ନେଇକି ଯିବି ବୋଲି ଗୋଡ଼ କାଢି ବସିଛି, ହେଲେ କଣ କରିବି, ଏ ପୋଡା ମୁହାଁ କରୋନା ତ ଗୋଟେ କିଛି ବି କରେଇ ଦଉନି ଆଉ।
ସମୁଦି, ୟା ତମେ ଜମାରୁ ଦୁଃଖ କରନି, ଏ ଭାର ନ ଆଣି ପାରିଲ ନାହିଁ। ଏ ଶୁଣ, ଏଇ ଯୋଉ 10 ଦିନ ତଳେ ମୋ ସାନ ପୁଅର ବାହାଘର ହେଲା, ତମେ ତ ଆସିପାରିଲ ନାହିଁ, କରୋନା ରୋକିଦେଲା। ହେଲେ ଅନଲାଇନରେ ଯଦି ବ୍ୟବହାରଟା ପଠେଇ ଦିଅନ୍ତ, ତମ ସମୁଦୁଣୀ ଭାରି ଖୁସି ହୁଅନ୍ତେ।
ଆୟ ସମୁଦି, ଇଏ କି କଥା କହୁଛ କହିଲ? ନାଇଁ ନାଇଁ, ଇଏ କି କଥା କହୁଛ? ଅୟ, ତମେ ତ ସାନ ପୁଅର ବାହାଘର କଲ, ଏ ମୁଁ କି ମୋ ପରିବାରର କୋଉ ଗୋଟାଏ ଲୋକ ବି ତମ ଦୁଆରର ପିଣ୍ଡା ଏଯାଏ ମାରିଲେ। ବୋହୁଟି ଆଣିଲ ଯେ କୋଉ ସାଇଜର ଆଣିଲ ତାକୁ ଏଯାଏ ଆମେ ବି ଦେଖିନୁ। କୋଉ ହିସାବରେ ତମେ ବ୍ୟବହାର ମାଗୁଛ ମତେ ଟିକେ କହିଲ?
ସମୁଦି, ଏ ସ୍କୁଲ ପିଲାମାନେ ବର୍ଷେ ହେଲାଣି ସ୍କୁଲ ପିଣ୍ଡା ମାଡ଼ି ନାହାନ୍ତି, ହେଲେ ପ୍ରାଇଭେଟ ସ୍କୁଲ ପିଲାମାନେ ସ୍କୁଲ ଫି ଦଉଛନ୍ତି ନା ନାଇଁ ମାସକୁ ମାସ? ସେମିତି ତମେ ମୋ ପିଣ୍ଡା ନ ମାଡ଼ିଲ ନାହିଁ, ଏ ବ୍ୟବହାରଟା ଅନଲାଇନ ଦବ ନା ଆଉ।
ତମେ କି ଅବାଗିଆ ଲୋକ କିଅ ସମୁଦି? ହଁ, ତମେ କି ଅବାଗିଆ ଲୋକ? ଆରେ ପିଲା ସ୍କୁଲକୁ ନ ଗଲେ ବି, ସ୍କୁଲ ପିଣ୍ଡା ନ ମାରିଲେ ବି ସେମାନଙ୍କର ଅନଲାଇନରେ କ୍ଲାସ ହଉଛି। ଘରେ ବସିକି ସେମାନେ ଅନଲାଇନରେ ପାଠ ପଢୁଛନ୍ତି। ସେମାନେ ଫିସ୍ ଦେଲେ, ତାକୁ ଆଣିକି ୟା ସହିତ ଯୋଡୁଛ, ପୁଣି ବ୍ୟବହାର ମାଗୁଛ। କୋଉ ବିବେକରେ ତମେ ବ୍ୟବହାର ମାଗୁଛ? ମୁଁ ତ କିଛି ବୁଝିପାରୁନି ଏ ସମୁଦି।
ଅୟୋ ସମୁଦି, ଏ ମୋ ସାନ ପୁଅର ବାହାଘର ମଙ୍ଗନଠୁ ଚଉଠି ମାନେ ହାତ ଗଣ୍ଠି ଉଗେର ଆମ ସାନ ଟୋକା ତ କଣ ସେ ଅନଲାଇନରେ ଫେସବୁକରେ ସବୁ ଅପଲୋଡ କରିଛି। ତା ସାଙ୍ଗସାଥି ଆମେରିକାଠୁ ଦିଲ୍ଲୀ ଯାଏ ସମସ୍ତେ ଦେଖିଛନ୍ତି। ତାପରେ ଆମ ବଡ଼ ଟୋକା ସିଏ କଣ ତମ ସାନ ଝିଅ ପାଖକୁ ବି କଣ ଲିଙ୍କ ପଠେଇଥିଲା ଦେଖିବା ପାଇଁ, ତମେ ଦେଖିପାରିଲନି? ହଉ, ହେଲା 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 ସବୁଦି, ଇଏ ଯଦି ବାହାଘରଠୁ ଇଏ ହାତଗଣ୍ଠି ଯାଏ ତମେ ନ ଦେଖିଛ, ମୁଁ ଲିଙ୍କଟା ପଠେଇ ଦଉଛି, ତମେ ଦେଖିଦିଅ ଆଉ ଅନଲାଇନରେ ବ୍ୟବହାରଟା ଟିକେ ପଠେଇ ଦିଅ। ହୋ।
ଅୟ ସମୁଦି, ତମେ ମତେ ଦିନ ଦି ପରେ ଭଲ ଅନଲାଇନ ଲଣ୍ଠନ ଦେଖଉଛ। ଆଉ ଅନଲାଇନରେ ବାହାଘର ଦେଖିବି, ଅନଲାଇନରେ ଭୋଜି ଖାଇବି। ତାହେଲେ ସମୁଦି ଗୋଟେ କାମ କରୁନ, ସମୁଦୁଣୀ ତ ଆମ ଘରକୁ କୋଉ କାଳରୁ ଆସିନାହାନ୍ତି, ତାଙ୍କୁ ତମେ ଅନଲାଇନରେ ମୋ ପାଖକୁ ଇଏ ଆମ ଘରକୁ ପଠେଇ ଦିଅ। ସିଏ 4-8 ଦିନ ରହିବେ, ତାପରେ ଗଲା ବେଳକୁ ହାତା ହାତି ବି ବ୍ୟବହାରଟା ନେଇକି ପଳାତେ ଆଉ।
ଇଏ ସମୁଦି, ଏ ତମେ କିଛି ବୁଝୁନା, ବୁଝିଲ? ଇଏ ବର୍ତ୍ତମାନ ସବୁ ଭର୍ଚୁଆଲି ହଉଛି ନା ନାହିଁ?
ନେତାମାନେ ତାଙ୍କର ଜମା ଜାଗା ଉପରକୁ ନ ଯାଇକି ଘରେ ରହିକି ବି ଭର୍ଚୁଆଲି ମିଟିଂ ମାଟଂ କରୁଛନ୍ତି, ରାଲି କରୁଛନ୍ତି। ଅଫିସ ଗୁଡାକରେ ସବୁ ସେ ଆପ୍ ମାଧ୍ୟମରେ କ'ଣ ଭର୍ଚୁଆଲି ତାଙ୍କର ମିଟିଂ ଅଫିସ କାମ ହଉଛି। ପିଲାମାନେ ସବୁ ଘରେ ବସିକି ଅନଲାଇନ ପାଠ ପଢୁଛନ୍ତି ନା ପଢୁନାହାନ୍ତି? ଏ ମୁଁ ସେମିତି ୟା ଯଦି ଇଏ ଅନଲାଇନରେ ବାହାଘରଟା ଦେଖେଇକି ବ୍ୟବହାର ଆକାରରେ କିଛି ପାଇଯାଆନ୍ତି, ଇଏ ଗରିବ ସମୁଦି ତମର ଟିକେ ଉପକୃତ ହୁଅନ୍ତା ଆଉ।
ସମୁଦି, ତମର ତ ଦି ଦିଟା ପୁଅ ଚାକିରି କରିଛନ୍ତି। ଏଇ କୋରୋନା କଟକଣା ସମୟରେ ବାହାଘର କଲ ଯେ ବାଜା ନାହିଁ, ବାଣ ନାହିଁ, ରୋଷଣୀ ନାହିଁ, କିଛି ତ ନାହିଁ। ଆଉ ଏଇ 50ଟା ଲୋକଙ୍କୁ ନେଇକିରି ଗୋଟେ ଛୋଟକାଟିଆ ଭୋଜିଟା କରିଦବ। କଣ ଏମିତି ଖର୍ଚ୍ଚ ଗୁଡା ତମର ହେଇଗଲା ଯେ ବ୍ୟବହାର ପୁଣି ମାଗୁଛ ଅନଲାଇନରେ? ହଉ, ତମ କଥା ଅନୁସାରେ ମୁଁ ବ୍ୟବହାର ଦବାକୁ ରାଜି। ହେଲେ ମୁଁ ଯେମିତି ଅନଲାଇନରେ ବ୍ୟବହାର ପଠେଇବି, ତମେ ସେମିତି ମୋ ଘରର ସବୁ ମେମ୍ବର ମାନଙ୍କ ପାଇଁ ଅନଲାଇନରେ ମର୍ଯ୍ୟାଦା ପଠେଇବ ତ?
ହେଇଟି ଶୁଣୁଛ?
ଇଏ ସମୁଦି, ମତେ କରୋନା ଡାକିଲାଣି। କରୋନା ନୁହଁ ମ, ତମ ସମୁଦୁଣୀ ଡାକିଲେଣି। ରଖୁଛି ସମୁଦି, ରଖୁଛି। ହଁ, ଇଏ କଥା କଣ କି, ମୋ ସାନ ପୁଅ ବାହାଘରରେ ମାନେ ସର୍ବମୋଟ ଟଙ୍କା 40,000 ଖଣ୍ଡେ ମୁଁ ଖର୍ଚ୍ଚ କରିଛି। ହେଲେ ମୋର ବନ୍ଧୁବାନ୍ଧବ ମିଶିକି ଗୋଟେ 200 କି 250 ଖଣ୍ଡେ ହେବେ। ଇଏ ଅନଲାଇନରେ ବାହାଘର ଦେଖେଇକି ଯଦି ବ୍ୟବହାର ଆକାରରେ ମୁଁ କଲେକ୍ସନଟା କରିଥାନ୍ତି, ଟଙ୍କା 2 ଲକ୍ଷ ଖଣ୍ଡେ ମୋର ଆଦାୟ ହେଇଯାଇଥାନ୍ତା। ହେଲେ କଣ ହବ, ଇଏ ଆରମ୍ଭରୁ ତ ବଡ଼ ସମୁଦି ଭାଇରସ ପୁରେଇ ଦେଲା। ଆଉ ଛେନା ଗୁଡ଼ ପାଚିଲା କଦଳୀ ହବ।